ରେଢ଼ାଖୋଲ ଇତିହାସକୁ ଓଡ଼ିଶା ଆଉ ଭାରତ ଇତିହାସ ସହିତ ଯୋଡ଼ିବା। ଆକ୍ଚୁଆଲି ଯେଉଁ ଅବହେଳିତ ପଡ଼ିଛି ସାର୍, ଯେମିତି ସାର୍ଙ୍କର ଆକ୍ଚୁଆଲି ପ୍ରାଥମିକ ଇଏରେ ମୁଁ ଆସିଲି ଆଉ ଇଏ ତ ସାର୍।
ରାଜା ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ନିର୍ମାଣ କରୁଥିଲେ, ସେଗୁଡ଼ିକ ଏଥିରେ ଶାଣ ଦିଆଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ। ରେଢ଼ାଖୋଲର କଥା ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପୁରୁଣାଗଡ଼ର ପୁରୁଣା କଥା। ଏଇଠି ଥିଲା ରେଢ଼ାଖୋଲ ରାଜାଙ୍କର ରାଜଧାନୀ। ସେଦିନ ମୁଁ ଏକା ଆସିଥିଲି, ଆଉ ସେ ଭିଡ଼ିଓ ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଆଜି ଆମ ସହିତ ଅଛନ୍ତି। ଏହି ପୁରୁଣାଗଡ଼ର ଏହି ମାଟି ଉପରୁ ମିଳୁଥିବା ଯେଉଁ ଉପାଦାନ ଗୁଡ଼ିକ, ଐତିହାସିକ ଉପାଦାନ ଗୁଡ଼ିକ ସଂଗ୍ରହ କରିବେ ଆଉ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ଭିଡ଼ିଓରେ ଦେଖେଇଛୁ। ଆଉ ଆସନ୍ତୁ ଆମ ସହିତ ଆଜି ସେ ପଡ଼ିଆ ବୁଲିବା, ସେ ପୁରୁଣା ଗଡ଼ ଥିବା ଜାଗାକୁ ଆମେ ବୁଲିବା, ଦେଖିବା।
1803 ଯାହା
1803 ବୋଲେ ଭାବ କେତେ।
ତାର ଆଗରୁ ଏଇଟା ଗଡ଼।
ଏଇଟା ଗଡ଼ ଥିଲା, ହଁ।
ବୋଲେ 200 250 ବର୍ଷ ଆଗରୁ ଇ ଜାଗାରେ ଗଡ଼ ଥିଲା।
ହୁଁ ହୁଁ
ମିନିମମଟା। କେତେ ବର୍ଷ ଥିଲା ଆମେ ଆଉ କହିପାରୁନୁ।
କହିପାରୁନା କିଛି।
ଏଟା ବି 200 ବର୍ଷ ଥିବା ଏଇନେ ଗଡ଼ଟା।
ଆମକୁ ଦାଦା।
କିଛି ଲୁହା ସାମଗ୍ରୀ ମିଳବା କେନ୍ ଜାଗାରେ ବାହାରୁଛି? ଦେଖ, ଖୋଜ ଟିକେ। ମାନେ ରଜା ଥିବା ଟାଇମରେ ଯେନ୍ ଲୁହା ଚଟୁ,
ହଳ ହେଲା।
ବୁଝିଲ, ଏ ସବୁ ବନ୍ଧୁକ ଫନ୍ଧୁକ ଗୋଟେ ଥିଲା।
ଛୁରୀ, ଆଉ କଣ କଣ ସବୁ?
ସବୁ କୁଆଡ଼େ କୁଆଡ଼େ ସେ ଚଟୁ ଗଲା, ବନ୍ଧୁକ ଚାରି ଛଅଟା ଖଣ୍ଡେ ଥିଲା ସେ ସବୁ।
ବନ୍ଧୁକ ମିଳୁଥିଲା ମାଟି ଭିତରେ?
ହଁ, ପୁରା ବନ୍ଧୁକ ଥିଲା ନା ଏଠି, ପାଞ୍ଚ ଛଅଟା ଖଣ୍ଡେ ବନ୍ଧୁକ ପୁରା ଡେରା ହେଇକି ଥିଲା।
ପୂଜା ହଉଥିଲା।
ପୂଜା ହଉଥିଲା।
ଜାଣିଛି।
ପାଞ୍ଚ ଖଣ୍ଡା ଥିଲେ।
ମାନେ ସେଟା ମାଟି ଭିତରେ ପୋତି ହେଇକି ଥିଲା, ତାକୁ
ପୋତା ହେଇକିରି ଅଛି କି ଏବେ?
ପାଇକି ଅଛି କି ସବୁ
ଆଚ୍ଛା।
ଖପରାଟା ଏଇଠୁ ଅଧିକା ଖପରା ଏଇଠୁ ବାହାରେ।
ହଁ, କେତେ ବାହାରୁଛି ଖପରା?
ଏଇ ଜାଗାରେ।
ଏଟା ଏଇ ମାନକେ ରଖିଦେଇଥିବ, ହଁ, ହିଡ଼ ମାନକେ ଯେତିକି ପାଇବ ହିଡ଼ ମାନକେ ରଖିଦେଇଥିବ।
ବନ୍ଧୁକ କୁଆଡ଼େ ପୋତି ହେଇକି ଥିଲା।
ଏବେ ହଳ ଫଳ ନାଇଁ ଦେଲେ କିଛି ବି ନାହିଁ ବାହାରେ ଆଜ୍ଞା। ଚାଷ
ମାଟି ତ ଏଇଟା ଖୋଳିଲେ ଖାଲି ହଳ ହଉଛି ଖାଲି କିନି।
ମାଟି ଅଡ଼େଇକି।
ମାଟି ଅଡ଼ା ନାହିଁ, ଖାଲି ହଳ ହଉଛି ଏତିକି ଦିନ। ଦୀର୍ଘ ବର୍ଷରୁ ହଳ ହଉଛି ବୋଲେ ହଳ ବାହାରୁଛି। ହଁ, ହେ ଲୁହା ପଥର ବାହାରୁଛି, ହେ ଲୁହା ଏଇ ଟାଇପର ଲୁହା ମଳି ଘରକ।
କୁଠି ମରା କନ୍ଧ ଗୋଟେ ଥିଲେ।
ହଁ।
ସେ କନ୍ଧ ମାନେ କୁଠି ମାରିକିରି ଏଇ ଯୋଉ ଲୁହା ପଥର ସଂଗ୍ରହ କରିକିରି, କୁଠି ବେଲେ ବୁଝୁଛ ତ, ଗୋଟେ ଏନ୍ତା ଯେ ପାରମ୍ପରିକ ଏମିତି ଢାକୁଣ ଢାକୁଣ କରସି।
ତଗଳେଉଥିଲେ, ହଁ।
ହଁ, ତଗଳିକିରି ସେଟା ବାହାର କରୁଥିଲେ। ସେମାନଙ୍କୁ କୁଠି ମରା କନ୍ଧ କୁହାଥିଲେ। ଆଉ ସେଇମାନେ ଏଇଟା ହିଁ କରୁଥିଲେ, ତାଙ୍କର ପାରମ୍ପରିକ ଥିଲା।
ହଁ ହଁ
ଏଇଟା ହଉଛି ଆମର ରେଢ଼ାଖୋଲ ରଜାର 700 ବର୍ଷର ଇତିହାସ।
ହଁ ହଁ
ବୁଝିଲ କି ନାଇଁ? ଯେନ୍ଟା ରେଢ଼ାଖୋଲଙ୍କର ରାଜ ପରିବାରଙ୍କର ଇତିହାସ ଯେନ୍ ଲେଖା ହେଇଛି, ସେଇଥିରେ ଲେଖା ହେଇଛି।
ହଁ ହଁ
ହେଲା, ଏସବୁ କଲେକ୍ସନ ହଉଥିଲା ଆମର କଳାପାଟ ପାହାଡ଼।
ବନ୍ୟା ହେଇଥିଲା।
1960 ସାଲରେ ଗୋଟେ ବନ୍ୟା ଆସିଥିଲା, ଯୋଉଟା ଯୋଉ ଆମର ଖନ୍ଦା ଫୁଲ ଅଛି, ଦେଖିନାହାନ୍ତି?
ଇଏ
ସେତେବେଳକୁ କି ନଥିଲା କିଛି?
ନାଇଁ, ସେତେବେଳେ ନଥିଲା, କିନ୍ତୁ ୟା ଉପରେ ପାଣି ପଳେଇଗଲା ନା, ପାଣି ପଳେଇଗଲା।
ପୁରା ଇଆଡ଼େ ପାଣି ଚଢିକି ପଳେଇଲା, ହଁ। ସେ ବସ୍ତିଟା ବି କେନ୍ଦୁକଟା, ଆର ପଟେ କେନ୍ଦୁକଟା ବସ୍ତି। ସେ ବି ପଳେଇଲା ଯେ ସେ କଣ ଥିଲେ ସେ ପୁରା ସେ ଏରିକି ପଳେଇଗଲେ।
ସେମାନେ ଉଠିଗଲେ। ସେ ମଦପୁରଟା ବି ଏମିତି ହେଲା।
ହଁ।
ଗୋଟେ ସଡ଼କ ପଡା ହେଇଗଲେ, ଗୋଟେ ବନ୍ଧ ପଡାକୁ ପଳେଇଲେ।
ଏ କେନ୍ଦୁକଟା ବି ଇଏ ସେ ଇ ଆମର ହେନ୍ତା କେରାଣ୍ଡି ଜୁରା ତରାରେ ଥିଲେ।
ହଁ, ଜାଣିଛି।
ସେ ଉଠିଗଲା ହେନକି ସରପଞ୍ଚ ରଜନ ଦଳ ଭାଇ ରଜନ ସେନିକି ଉଠିଗଲେ ସେମାନେ।
ନେଇକରି ମୁଁ ଘର ରଖିଛି ଆଜ୍ଞା।
କଣ ଦେବତା?
ଇଏ କରିକି ରଖ।
ନାଇଁ, ଫଟୋଟେ ନେବେ ଖାଲି।
ଖାଲି ନେବେ।
ଖାଲି ଫଟୋଟେ ନେବେ।
ଆପଣ ଫଟୋଟେ ଖାଲି ନେବେ।
ଉଠେଇକିରି ନେବେ।
ହଁ, ଫଟୋଟେ ନେବେ, ନାଇଁ ନିଅନେ ସେମାନେ।
ଆମେ ନାଇଁ ନଉ।
ତାକୁ ଖୋଳିକିରି ଆଣିବାଟା ମାମସ ଗୋଟେ କାନ୍ଥ ଭିତରେ ଦେଇଛେ।
ହଁ, ଟିକେ ଫଟୋଟେ ଉଠେଇକି ନେବେ।
ଆଜ୍ଞା ଯିବେ, ଫଟୋଟେ ଉଠେଇକି।
ଖାଲି ଫଟୋଟେ ଉଠେଇକି ଆଣିବେ, ଦେଖାଇଦବ ଟିକେ ଖାଲି ଜିନିଷଟା।
ଦେଖେଇଦେବେ।
ହଁ, ଏମିତି ଜିନିଷ ଟିକେ ଦେଖ।
ହଁ।
ଇଆଡ଼େ ବାବା ଇନକେ ପଡଲେ ଆସ। ଆଜ୍ଞାକୁ ପଚର, ବତେଇ ଦେବେ କାଣା କାଣା ଜିନିଷ
ତୁଇ ଯିବୁ ଫଟୋ କରିକି ଆଣିବ, ହଁ।
ଆଉ କୋଉଟା କେତେ ବର୍ଷ ପୁରୁଣା ଆନୁମାନିକ? ସେ ପତଳାଟା ଅଛି ସାର୍, ଗୋଟେ ପୁରା ପତଳା, ମୁଁ ଗୋଟେ ପତଳା ଗୋଟେ ଦେଖିଥିଲି, ଦେଖନ୍ତୁ ନା।
ସେ ରାଜୁଡ଼ା ଅମଳର, ସେ ରାଣୀ, ରଜା ରାଣୀ ସମୟର।
ଏଇଟା ଗୋଟେ ପଲିସ ପଥରଟା।
ଆଜ୍ଞା।
ସେମାନେ ପଲିସ ପଥରଟା ମାନେ କଣ ଅସ୍ତ୍ରଶସ୍ତ୍ର
ଧାର କରବା ଲାଗି, ଧାର କରବା ଲାଗି।
ଦିଆଯାଉଥିଲା।
ସେ ଆଜ୍ଞା ପାଇଗଲେ। ଟିକେ ରାଉଣ୍ଡ ହେଇକି ଉଠେଇଲେ।
ଟିକେ ପାଖକୁ ପଳେଇ ଆସ। ସାର୍ଙ୍କ କହିବା ଅନୁସାରେ ଏଥିରେ ଗୋଟେ ଚିକଣିଆ ପଥର ମିଳିଲା। ଏ ଚିକଣିଆ ପଥରରେ ଏଠି ଯେତେବେଳେ ରାଜାଙ୍କର ଗଡ଼ ଥିଲା, ରାଜଧାନୀ ଥିଲା, ସେତେବେଳେ ରାଜା ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ନିର୍ମାଣ କରୁଥିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସେଗୁଡ଼ିକ ଏଥିରେ ଶାଣ ଦିଆଯାଉଥିଲା। ଏଠି ଚୁଡ଼ି ଭଳିଆ କିଛି ଜିନିଷ ମିଳିଛି। ଏଗୁଡ଼ାକ ବହୁତ ପୁରୁଣା ବୋଲି ଅନୁମାନ କରିଛନ୍ତି ସାର୍।
ଏଇ ଉପରେ ଥୋଇ ଦଉନ୍ ଆଜ୍ଞା, ଇଏ ହବ, ଭଲ ହବ।
ଏଭଳିଆ ଜିନିଷ ବଜାରରେ ଦେଖିବାକୁ ମିଳୁନାହିଁ। ଏସବୁ ପୁରାତନ ମାଟି ତିଆରି ହାଣ୍ଡି ଖପରା ଗୁଡ଼ିକ, ତା ଭିତରେ କିଛି କାରୁକାର୍ଯ୍ୟ ହେଇଥିବାର ମଧ୍ୟ
ହଳ ଧରି ଧରି ଆଜ୍ଞା ସବୁ ଭାଙ୍ଗି ସାରିଛି।
ଏଗୁଡ଼ାକ ହେଉଛି ଏଇ ଗଡ଼ ଥିବା ଜମି ଉପରେ ମିଳିଥିବା ସବୁଥିରୁ ଓଜନିଆ ଲାଗୁଥିବା ପଥର। ଏଇଟା ପଥର ନୁହେଁ, ପଥର ପରି ଲାଗୁଛି, ଏଇଟା ଲୁହା ମଳ କହିପାରିବା ଆମେ। ଏଇଟା ଏଇ ଜାଗାରେ ବେଶୀ ପରିମାଣରେ ମିଳୁଛି। କାହିଁକି ଜାଣିଛନ୍ତି? ଏହାର କାରଣ ହେଉଛି ଏଠି ରାଜା ଥିଲା ସମୟରେ ଯେଉଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି, କୁହାଯାଏ ଏଠି ଥିବା ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ଏସବୁ ଲୁହାରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ ଆଉ ରାଜାଙ୍କୁ ଯୋଗାଉଥିଲେ। ଏଇସବୁ ଲୁହାକୁ ନିଆଁରେ ତତେଇ ତତେଇ ସେମାନେ ଲୁହା ପ୍ରସ୍ତୁତ କରୁଥିଲେ, ସେଥିରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ରାଜାଙ୍କୁ ଯୋଗାଉଥିଲେ। ଏ ସେଇ ଲୁହା ପଥର, ଲୁହାର ମଳ।
ପଲିଥିନ୍ ଅଛି।
ଏଇଟା ତ ଅଛି। ଏଠି ଭରି।
ଆକ୍ଚୁଆଲି ଆମେ ଚାହୁଁଛୁ ରେଢ଼ାଖୋଲର ଇତିହାସ କେତେ ପୁରୁଣା, ଇଏ ଗୋଟେ ଉତ୍ଖନନ କରିବା ପାଇଁ।
ଆମେ ଚାହୁଁଛୁ
ଅଧିକା ସବୁ ଖୋଳା ହେବନି, ଗୋଟେ ଛୋଟ ଉତ୍ଖନନ ଟ୍ରାଏଲ୍ ନେବୁ ଗୋଟେ, ସେଟା କେତେ ତଳ ପର୍ଯ୍ୟନ୍ତ ଯିବୁ ଯେ ଏଇଟା ଆର ଉଦ୍ଭବ କେମିତି ହେଇଥିଲା। ହଁ, ଯେତେ ତଳକୁ ତଳକୁ ଯିବା ସେତେ ପ୍ରାଚୀନ ଜିନିଷ ବାହାରିବ। ତ ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରେଢ଼ାଖୋଲ ଇତିହାସକୁ ଓଡ଼ିଶା ଆଉ ଭାରତ ଇତିହାସ ସହିତ ଯୋଡ଼ିବା। ଆକ୍ଚୁଆଲି ଯେଉଁ ଅବହେଳିତ ପଡ଼ିଛି, ସାର୍ ଯେମିତି ସାର୍ଙ୍କର ଆକ୍ଚୁଆଲି ପ୍ରାଥମିକ ଇଏରେ ମୁଁ ଆସିଲି, ତ ଏମାନେ ହେଉଛନ୍ତି ମୋର ପ୍ରଥମ ଯେଉଁ ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି। ତ ଆମର ମୁଖ୍ୟ ହେଉଛି ରେଢ଼ାଖୋଲର ଇତିହାସ ଯେଉଁ ଅବହେଳିତ ହେଇକି ଅଛି, ରେଢ଼ାଖୋଲର ଇତିହାସକୁ ଜାତୀୟ ଇତିହାସ, ଭାରତ ଇତିହାସ, ବିଶ୍ୱ ଇତିହାସ ଯୋଡ଼ିବାର ଏକ ଆମେ ଗୋଟେ ପ୍ରୟାସ କରୁଛୁ ଆକ୍ଚୁଆଲି। ହଁ, କାହିଁକି ନା ଯେତେବେଳେ ଏଇଠି ବହୁତ 50,000 ଲକ୍ଷ ବର୍ଷ ପୂର୍ବରୁ, 2 ଲକ୍ଷ 3 ଲକ୍ଷ ବର୍ଷ ପୂର୍ବରୁ ଲୋକ ଥିଲେ, ତାପରେ ଆମେ ଯୁଯୁମୁରାର ଇତିହାସ ଦେଖୁଛୁ, ରେଢ଼ାଖୋଲର ଇତିହାସ, ସ୍ୱାଧୀନତା ସଂଗ୍ରାମୀର ଦେଖୁଛୁ, କିନ୍ତୁ ମଝି ଇତିହାସ କ'ଣ ରହୁଛି, ସେ ଯେଉଁ ଅନ୍ଧକାର ଯେଉଁ ଅଛି, ଟିକେ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମେ ଗୋଟେ ଉତ୍ଖନନ କରିବା ପାଇଁ ଚାହୁଁଛୁ। ତ ଆପଣମାନଙ୍କର ସହଯୋଗ ମିଳିବ ତାହେଲେ ଆମେ ଏଇଠି ଗୋଟେ କ୍ୟାମ୍ପ ପକେଇବୁ, ପିଲାମାନେ ଆସିବେ, କ୍ୟାମ୍ପ କରିବେ, ଏଇଠି ଗୋଟେ ଉତ୍ଖନନ କରିବୁ ଗୋଟେ। ଦେଖୁଛୁ, ସିଲେକ୍ଟ କରୁଛୁ, ଏବେ ସାଇଟ୍ କରୁଛୁ।
ଖନନ ବୋଇଲେ ମାଟିକୁ ଗୋଟେ ଜାଗାରୁ ଖୋଳା ହେବ। ଖୋଳିଲା ପରେ ଏଇଟା ଯେମିତି ବାହାରିଲା, ଲୁହା ବାହାରିଲା, ସେଇ କହିଲେ ଆପଣ ମାନେ ବନ୍ଧୁକ, ପୁରୁଣା ବନ୍ଧୁକ ବାହାରିଲା, ସେମିତି ଆଉ ଟିକେ ସାର୍ଙ୍କର ତାଙ୍କର ଆଉ ସେ ଆର୍କିଓଲୋଜି ବିଭାଗରେ ପାଠ କହୁଛି, ସେ ଅନୁସାରେ କିଛି ଜାଗା ଖୋଲିବେ, ନେବେ ନାହିଁ, ଏ ଜାଗା ଜମି ବାଡ଼ି ନେବେ।
ବୁଢ଼ା ବୁଢ଼ା ମାନେ କହୁଥିଲେ ବନ୍ଧୁକ ଥିଲା।
ଆପଣଙ୍କର ଜାଗା ଆପଣଙ୍କର ରହିବ।
ଜାଗା ଜିନିଷ ଆପଣଙ୍କର ରହିବ।
ସେ ଜାଗାରୁ କ'ଣ କ'ଣ ବାହାରୁଛି, ଯେମିତି ଖପରା ବାହାରିଲା, ହାଣ୍ଡି ବାହାରିଲା, କଳସୀ ବା ମାନେ ପିତ୍ତଳ, ତମ୍ବା ଜିନିଷ ବାହାରିଲା, ସେଇ ଜିନିଷ ଗୁଡ଼ାକ ମାନେ ପରୀକ୍ଷା କରାଯିବ। ନେବେ ନାହିଁ ସାର୍, ମାନେ ନେଇଯିବେ ମାନେ ସେଇଟା ଗୋଟେ ଅଲଗା କଥା। ପରୀକ୍ଷା କରିଲେ ଯେ କେତେ ପୁରୁଣା ଆପଣଙ୍କ ଗାଁର ଇତିହାସ ଆଉ ସେସବୁ ରାଜା ପ୍ରକୃତରେ ଥିଲେ, ଏସବୁ ଜିନିଷ ଜଣାପଡ଼ିବ। ତାପରେ ବହି ବହିରେ ଲେଖା ହେବ, ଲୋକ ପଢ଼ିବେ ଆମର।
ଏଠି ଆଜ୍ଞା ଆପଣ ଭାବନ୍ତୁନି ଯେ ଆମକୁ କିଛି ସୁନା ରୂପା କିଛି ମିଳିବନି। ଆମକୁ ଏଇ ଯୋଉ ଖପରା, ସେ ଖପରା କହିବ ଇତିହାସ। ଯେତେ ତଳୁ ତଳୁ ଯିବା ଖପରା, ସେ ଯୋଉ ଖପରା, ପ୍ରତି ସଭ୍ୟତାର ଖପରା ଅଲଗା ଅଲଗା। ତ ସେ ଖପରା ଯୋଉ ଅଛି, ମାଟିର ଯୋଉ ଖପରା ଦେଖୁଛନ୍ତି ଆମେ, ଏଇ ଆମର ହଉଛି ମେନ୍ ସୁନା। ଏଇଥିରୁ ଇତିହାସ ଜଣା ପଡ଼ିଯିବ।
ଆଉ ଗୋଟେ ସାର୍, ଏଠି ଗଡ଼ ଥିବାର ପ୍ରମାଣ ହେଲା ଯେ ରାଜାଙ୍କର ଇଷ୍ଟ ଦେବତା ପଞ୍ଚଖଣ୍ଡା।
ପଞ୍ଚଖଣ୍ଡା।
ପଞ୍ଚଖଣ୍ଡା ଯୁଆଡ଼େ ଥିବେ ସେଇଠି ରାଜାଙ୍କର ସମ୍ପର୍କ ଥିବ। ରାଜା ଯେଉଁଠି ରହିବେ ସେଇଠି ପଞ୍ଚଖଣ୍ଡା ନିଶ୍ଚିତ ପୂଜା ପାଇବ। ଏଇ ଜାଗାରେ ମଧ୍ୟ ପଞ୍ଚଖଣ୍ଡା ପୂଜା ପାଇବ। ଏଇଟା ହେଉଛି ପଞ୍ଚଖଣ୍ଡା ପୀଠ।
ତାହେଲେ ଏଠି ଆଉ ପଞ୍ଚଖଣ୍ଡା କୋଉଠି ଅଛି?
ଏଇ
କ'ଣ ଅଛି?
ପୂଜା କରାଯାଉଛି।
ଏବେ କିଛି ଅଛି କି ନାହିଁ?
ଖଣ୍ଡା ଥିବା କେତେ ରାତି
ଚલો ଟିକେ ଦେଖିଦେବେ ସାର୍, ଦେଖିଦେଲେ କ'ଣ ହବ କି?
ଦେଖିଦେବା।
ଦେଖନ୍ତୁ ଖଣ୍ଡା। ରାଜା ଅମଳ ଖଣ୍ଡା
ହଁ, ସେ ସବୁ ଗୋଟେ ଅଛି ହେଲା।
ସେଇଟା ହୁଏତ ହେଇଥାଇପାରେ ଯୋଉ ଗଡ଼ର ପୁରୁଣା କଥା ଦ୍ୱିତୀୟ ଭାଗକୁ ଆପଣମାନେ ଦେଖିଲେ, ଆମେ କେମିତି ସେ ଗଡ଼ରେ ବୁଲେଇ ଆମେ ଐତିହାସିକ ତଥ୍ୟ ଗୁଡ଼ିକ ସଂଗ୍ରହ କଲୁ, ଉପାଦାନ ଗୁଡ଼ିକ ସଂଗ୍ରହ କଲୁ। ପ୍ରଫେସର ଅତୁଳ କୁମାର ପ୍ରଧାନ ଆମ ସହିତ ଥିଲେ। ପୁରୁଣା ଗଡ଼ର ଇତିହାସକୁ ଖୋଜିଲୁ ପାଇଲୁ। ଏ ଭିଡ଼ିଓକୁ ନିଶ୍ଚିତ ଦେଖିବେ ଏବଂ ବହୁମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଗବେଷକମାନେ ଆକୃଷ୍ଟ ହୋଇ ଏ ଜାଗାକୁ ଆସିବେ ଆଉ ଏହାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବାରେ ସମର୍ଥ ହେବେ। ତେବେ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ନିହାତି ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।